କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣ ବନ୍ଦନ କରି କୃପାଭିକ୍ଷା ସହ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଗୁରବେ ନମଃ। ଆଚାର୍ଯ୍ୟ ଶଙ୍କର ରୂପରେ ସ୍ୱୟଂ ଯୋଗୀରାଜ ଦେବାଧିଦେବ ଭଗବାନ ମହେଶ୍ୱର ଆଦିନାଥ ଏ ସଂସାରରେ ନରତନୁ ଧାରଣ କଲେ ବୋଲି ଆମମାନଙ୍କର ବିଶ୍ୱାସ ଅଛି। ବୈଦିକ ଜ୍ଞାନକୁ ଆମମାନଙ୍କ ଭିତରେ ପ୍ରତିଷ୍ଠିତ କରାଇବା ପାଇଁ ଶିବଶଙ୍କରଙ୍କର ଇଏ ହେଉଛି ଅପୂର୍ବ ପ୍ରଚେଷ୍ଟା। ଶଙ୍କର ଆମକୁ ବୁଝେଇବାକୁ ଚେଷ୍ଟା କଲେ ଜଗତ ଏବଂ ଜଗତ ସହିତ ଆମର ସମ୍ପର୍କ, ଜୀବ ଜନ୍ମ ନେଲା ପରେ ତାର କର୍ମକର୍ତ୍ତବ୍ୟ ଏବଂ ସେହି କର୍ମକର୍ତ୍ତବ୍ୟ ଦ୍ୱାରା ଯେଉଁ ଚରମ ସିଦ୍ଧି ସେ ଲାଭ କରିବ ତାହା କ'ଣ, କିପରି ରୂପ ନେବ। ତେଣୁ ଏହା ବୁଝାଗଲା ଯେ ଆମେ ସ୍ୱୟଂ ଶିବ ସ୍ୱରୂପ, ଚିଦାନନ୍ଦ ରୂପମ ଶିବୋହମ ଶିବୋହମ, ମୁଁ ହିଁ ଶିବ, ଅହಂ ଶିବ, ମୁଁ ସେଇ ଶାଶ୍ୱତ। ମୋର ଗୋଟିଏ ଶରୀର ଅଛି, ରକ୍ତ ମାଂସର ଛାଞ୍ଚରେ ଗଢ଼ା ହେଇଛି, ଇଏ ବି ଜଗତ ସହ ବଦଳି ଯାଉଛି, ଦିନେ ନଷ୍ଟ ହେଇଯିବ, କିନ୍ତୁ ମୁଁ ମୋ ଶରୀର ନୁହେଁ, ମୁଁ ଗୋଟିଏ ଶରୀର ନୁହେଁ, ମୁଁ ଗୋଟିଏ କେବଳ ମସ୍ତକ ନୁହେଁ, ମୁଁ କେବଳ ଯୋଡ଼ିଏ ହାତ ନୁହେଁ, ମୁଁ କେବଳ ଯୋଡ଼ିଏ ଗୋଡ଼ ନୁହେଁ, ମୁଁ ଗୋଟିଏ ରକ୍ତମାଂସର ଶରୀର ନୁହେଁ, ମୁଁ ଦେଖାଯାଉଥିବା ମୁଁ ନୁହେଁ। ତେଣୁ ସେଇ ମୁଁ ଯିଏ ଅବିନାଶୀ ସତ୍ତା, ଯିଏ ସାକ୍ଷାତରେ ବ୍ରହ୍ମ, ଏଇ ବ୍ରହ୍ମ ସାକ୍ଷାତରେ ସେଇ ପରମ ବ୍ରହ୍ମଙ୍କର ସ୍ୱରୂପ। ତେଣୁ ତାଙ୍କର ସିଦ୍ଧାନ୍ତ ହେଲା ଅଦ୍ୱୈତ ସିଦ୍ଧାନ୍ତ, ଅର୍ଥାତ୍ ବ୍ରହ୍ମ ଜୀବକୁ ସୃଷ୍ଟି କରିଛନ୍ତି ଏଭଳି କଥାରେ ଆଚାର୍ଯ୍ୟ ଶଙ୍କରଙ୍କର ବିଶ୍ୱାସ ନଥିଲା। ସେ କହୁଥିଲେ ବ୍ରହ୍ମ ହିଁ ସ୍ୱୟଂ ଜୀବ ମଧ୍ୟରେ ବିଦ୍ୟମାନ ଅଛନ୍ତି, ଯାହା ଜୀବ ବୋଲି ଆମେ କହୁଛେ ସେ ଜୀବ ବ୍ରହ୍ମ, ଜୀବ ବ୍ରହ୍ମ ନା ପର, ଜୀବ ଆଉ ବ୍ରହ୍ମ ଅପର ନୁହନ୍ତି, ଅଲଗା ନୁହନ୍ତି। ତେଣୁ ମାୟାଟିକୁ ବୁଝିବା ପାଇଁ ସେ କହିଲେ ମାୟାର ଅର୍ଥ ହେଉଛି ଅବିଦ୍ୟା, ମାୟାର ଅର୍ଥ ହେଉଛି ଅଜ୍ଞାନ। ଅଜ୍ଞାନକୁ ବୁଝିଲେ ଆପେ ଆପେ ତାହା ଦୂର ହେଇଯାଏ। ଭୁଲ କଥା ଟିକି ଜାଣିଗଲେ ଆଉ ଆମେ ସେ ଭୁଲ କରିବାନି। ବା ଅପର ଅର୍ଥରେ କହିଲେ ଜ୍ଞାନର ଆହରଣ କଲେ ଆପେ ଆପେ ଅଜ୍ଞାନ ଦୂର ହୋଇଯାଏ। କଥାଟିକୁ ଆଉ ଟିକେ ସହଜରେ ବୁଝିବାକୁ ଚେଷ୍ଟା କରିବା, ସେତିକି ବୁଝିଗଲେ ଜୀବନ ସହଜ, ସୁନ୍ଦର, ଆନନ୍ଦମୟ ହେଇଯିବ। ମଣିଷ କ'ଣ କରେ? ମରଣ ସେଜରେ ପଡ଼ିଛି ମଣିଷଟିଏ, ମରଣ ସେଜରେ ପଡ଼ି ଚିନ୍ତା କରୁଛି ସାରା ଜୀବନ ସେ କଲା କ'ଣ, ସାରା ଜୀବନର ହିସାବ। ଆଉ ହାତ ଚଳୁନି, ପାଦ ଚଳୁନି, ଶରୀର ଚଳୁନି, ଇଚ୍ଛା କଲେ ମଧ୍ୟ ସେ କୌଣସି ଗୋଟିଏ ସ୍ଥାନକୁ ଲମ୍ଫ ଦେଇପାରୁନି। ଆଉ ଏ ଶରୀରରେ ସେଇ ପ୍ରାଣ ରହିବ ନାହିଁ, ସେ ନିଷ୍ପ୍ରାଣ ହେଇଯିବ। ସେତିକି ବେଳେ ବିଚାର କରୁଛି ଯେ ମୁଁ କ'ଣ କଲି। ସାରା ଜୀବନ ଅନେକ ଶାରୀରିକ ଆଉ ମାନସିକ କଷ୍ଟ କରି ଧନ ଅର୍ଜନ କଲି। ଶ୍ରୀମଦ୍ ଭାଗବତ ଲେଖୁଛନ୍ତି, ଦୁଃଖେ ଅର୍ଜିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ଯେଉଁ ଚରମ ସୁଖକୁ ପ୍ରାପ୍ତ ହେବା ଜୀବର ଲକ୍ଷ୍ୟ, ସେଥିପାଇଁ କୌଣସି ଧନର ଆବଶ୍ୟକତା ହିଁ ନାହିଁ। ଚରମ ସୁଖ, ଶାନ୍ତି, ଆନନ୍ଦ ଯାହା ପାଇବା ପାଇଁ ଟଙ୍କା ପଇସା, ସୁନା ରୂପା, ଧନ, ମାନ ପ୍ରତିଷ୍ଠା ଇଏ ଦରକାର ନାହିଁ। କିନ୍ତୁ ୟାକୁ ପାଇ ଆମେ କିଛି କିଛି ସୁଖ ଶାନ୍ତି ପାଉଛେ ବୋଲି ମନେ ମନେ ବିଚାର କରୁଛେ, ଏହା ହିଁ ହେଉଛି ମାୟା। ଯେଉଁ ବିଚାର କଳୁଷିତ ହେଇଯାଇଛି ଯେ ଧନପ୍ରାପ୍ତି ହେଲେ ସୁଖ ମିଳିବ, ମାନପ୍ରାପ୍ତି ହେଲେ ସୁଖ ମିଳିବ, ଏସବୁ ଅଧିକାରକୁ ଆସିଗଲେ ସୁଖ ମିଳିବ। ଅଧିକାରକୁ ଆଣିବାର କ୍ରିୟାର ନାଁ ହେଉଛି ପରିଗ୍ରହ। ତାର ବିପରୀତଟି ହେଉଛି ଅପରିଗ୍ରହ।
ଗୋଟିଏ ହେଉଛି ଗ୍ରହଣ କରିବା, ଗୋଟିଏ ହେଉଛି ତ୍ୟାଗ କରିବା। ଆମେ ଜଗତକୁ ଗ୍ରହଣ କରିବା ପାଇଁ, ଜଗତକୁ ପିଇଯିବା ପାଇଁ, ଜଗତକୁ ଖାଇଯିବା ପାଇଁ, ଜଗତକୁ ଦେଖିଯିବା ପାଇଁ, ଜଗତକୁ ଆଲିଙ୍ଗନ କରିଯିବା ପାଇଁ, ଜଗତକୁ ସାଉଁଟି ନେବା ପାଇଁ ଜୀବନ ବଞ୍ଚୁଛେ। ଏଇ ପରିଗ୍ରହ ବିଦ୍ୟା ଆମେ ତୀବ୍ରରୁ ତୀବ୍ରତର କରି ଚାଲିଛେ। ଆଜି ଏକ ଥିଲେ କାଲି ଦୁଇ ହଉ, କାଲି ଦୁଇ ଥିଲେ କାଲି ଆଠ ହଉ, କିନ୍ତୁ ଏହା ମାୟା। ଏ ସମ୍ପର୍କରେ ଅଧିକ ଜାଣିବା, କିନ୍ତୁ ଏବେ ଆଚାର୍ଯ୍ୟ ଶଙ୍କରଙ୍କ ସମ୍ପର୍କରେ ଆଉ ଦୁଇ ପଦ କଥା ଶୁଣିବା।
ଘୁରି ବୁଲୁଥାଏ ସେହି ବାଳକଟି। ଉଦୟକାଳୀନ ସୂର୍ଯ୍ୟଙ୍କର ଆଭା ଯାହାର ମୁଖାର ବିନ୍ଦରେ ବିଛୁରିତ ହେଉଥାଏ, ଏଭଳି ରୂପଲାବଣ୍ୟ ଏବଂ ଅଖଣ୍ଡ ବ୍ରହ୍ମଚର୍ଯ୍ୟର ବିଗ୍ରହ ତିଗ୍ମତେଜା ଶଙ୍କରାଚାର୍ଯ୍ୟ ହିମାଚଳ କୁମାରିକା ପଦବ୍ରଜରେ ଯାତ୍ରା କରିବା ଅବସରରେ କେବଳ ଗୁରୁଙ୍କର ଅନ୍ୱେଷଣରେ ହିଁ ଥାନ୍ତି। କେଉଁଠାରୁ ମିଳିବେ ସେ ଗୁରୁ ଯେ ଆଲୋକ ପଥ ଦେଖାଇବେ? ଓଙ୍କାରନାଥ ଆଶ୍ରମରେ ପହଞ୍ଚିଲେ। ଗୋବିନ୍ଦ ମୁନି ଥିଲେ ତାଙ୍କର ପୂଜ୍ୟ ଗୁରୁଦେବ। ଗୋବିନ୍ଦ ମୁନିଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ତାଙ୍କର ଯେଉଁ ମୋହ ତମିସ୍ରା, ମୋହ ଘନାନ୍ଧକାର, ସେ ଘନାନ୍ଧକାର ବିଦୂରିତ ହୋଇଗଲା, ତମସା ପଟଳ ଫିଟିଗଲା, ତାଙ୍କର ଆବରଣ ଚାଲିଗଲା ତାଙ୍କର ଆଖି ଆଗରୁ। ଗୀତା ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ଅର୍ଜୁନ। ହେ କୁନ୍ତି ପୁତ୍ର ଅର୍ଜୁନ, ହେ ମୋର ପ୍ରିୟ ସଖା, ଜ୍ଞାନ ରୂପକ ଅଗ୍ନି ସମସ୍ତ କର୍ମକୁ ଦଗ୍ଧୀଭୂତ କରି ପକାଏ। ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଜ୍ଞାନ ସମାନ ଆଉ ପବିତ୍ର କିଛି ନାହିଁ। ସେହି ଜ୍ଞାନର ଅନ୍ୱେଷଣରେ ଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଗୋବିନ୍ଦ ମୁନିଙ୍କ ପାଖରେ ହିଁ ତାର ପରିସମାପ୍ତି ଘଟିଲା। ତାଙ୍କର ସଂକଳ୍ପର ପୂର୍ତ୍ତି ହେଲା। ସଂକଳ୍ପର ଶେଷ ଦିବସ ହେଲା ଗୋବିନ୍ଦ ମୁନିଙ୍କର ପାଖରେ। ଗୁରୁଙ୍କର ସେବା, ଗୁରୁଙ୍କର ତପସ୍ୟାରେ ସାହାଯ୍ୟ ଏବଂ ସହାନୁଭୂତି ଏଭଳି ଭାବରେ ରହିଲା ଶଙ୍କରାଚାର୍ଯ୍ୟଙ୍କର, ଯାହାକି ଗୁରୁଦେବ ସମ୍ପୂର୍ଣ୍ଣ ଭାବରେ ଶଙ୍କରାଚାର୍ଯ୍ୟଙ୍କ ଉପରେ ସନ୍ତୁଷ୍ଟ ହେଲେ ଏବଂ ଆଶୀର୍ବାଦ କଲେ।
ପରିଗ୍ରହ ବିଦ୍ୟା, ବିଦ୍ୟା ବୋଲି ତାକୁ କହିବାନି, ଅବିଦ୍ୟା। କିନ୍ତୁ ଜଗତରେ ଯେକୌଣସି ମନୁଷ୍ୟ ସଦା ସର୍ବଦା ପରିଗ୍ରହ କରିବା ପାଇଁ, ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇ ରହିଛି। ଯଦି ଜ୍ଞାନ ଗ୍ରହଣ କରିବ, ଆଚାର୍ଯ୍ୟ କହୁଛନ୍ତି ଏହା ହିଁ ବ୍ରହ୍ମତତ୍ତ୍ୱ। କିନ୍ତୁ ଜ୍ଞାନ ଗ୍ରହଣ ନ କରି ଅଜ୍ଞାନକୁ ଗ୍ରହଣ କଲେ ଏହା ହେଲା ମାୟା ବା ଅବିଦ୍ୟା। କିପରି? ଧରି ନିଅନ୍ତୁ 10,000 ଟଙ୍କା ଦରମା ପାଉଥିବା ବ୍ୟକ୍ତିଟିଏ ଚଳିବାରେ କଷ୍ଟ ଅନୁଭବ କରିବାରୁ ସଦାସର୍ବଦା ଦୁଃଖିତ ହୋଇ ରହେ ଆଉ ବିଚାର କରେ, 20,000 ଟଙ୍କା ରୋଜଗାର କଲେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆନନ୍ଦରେ ରୁହନ୍ତି। କିନ୍ତୁ ଯେଉଁଦିନ ସେ 20,000 ଟଙ୍କା ରୋଜଗାର କରିବାର ସ୍ଥିତିରେ ପହଞ୍ଚିଯାଏ, ସେଦିନ ହାତ ଖୋଲି ଦେଖେ ତା ହାତ ମୁଠା ଖାଲି। ୟାକୁ ଆଉ ଟିକେ ସହଜ ଭାଷାରେ କହିଲେ, ଆମେ ଗୋଟିଏ ଦ୍ରବ୍ୟ ବା ଗୋଟିଏ ବସ୍ତୁ ବା ଏ ଜଗତକୁ ପାଇବା ପାଇଁ ଇଚ୍ଛା କରେ। ସେହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆମେ ଦୌଡ଼ ଲଗାଏ, ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଏ। ଅନ୍ୟମାନଙ୍କ ତୁଳନାରେ ଆମେ ଅଧିକ ଫାଷ୍ଟ, ଆହୁରି ତୀବ୍ର ଧାଇଁବା ପାଇଁ ଇଚ୍ଛା କରେ। ଧାଇଁ ଧାଇଁ ଲକ୍ଷ୍ୟ ପାଖରେ ପହଞ୍ଚିଯାଏ, ଆଖିଟା ଆନନ୍ଦରେ ଉଜ୍ଜଳ ହୋଇଯାଏ, ଆମେ ତାକୁ ଧରି ପକାଏ। କିନ୍ତୁ ହାୟ, ତାକୁ ଧରି ସାରିବା ପରେ ହାତ ଖୋଲିଲା ବେଳକୁ ତାହା ଶୂନ୍ୟ ହୋଇଯାଇଥାଏ। ସେଥିପାଇଁ କୁହାଯାଏ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ଯାହା ଦେଖାଯାଉଛି ସୁଖ ପରି, ଯାହା ଇଚ୍ଛା ହେଉଛି ପାଇଯିବା ପରି, ଯାହାକୁ କାମନା ବାସନା ବୋଲି ଆମେ କହିଛେ, କ'ଣ ହୁଏ ନା ହାତୁ ହାତେ ଆସେ ପଡ଼ିବା ପାଇଁ। ସେ କେବଳ ୟା ହାତକୁ ତା ହାତ, ତା ହାତକୁ ୟା ହାତ ଆସେ, କିନ୍ତୁ ହାତ ଖୋଲିଲା ବେଳକୁ ଶୂନ ଥାଏ। ଆପଣଙ୍କୁ ଏଇଟା ବୁଝିହେଲାନି? ହଁ, ବଡ଼ ସୁନ୍ଦର ଆଉ ସହଜ ଶବ୍ଦରେ ଆଚାର୍ଯ୍ୟ ବୁଝେଇବାକୁ ଚେଷ୍ଟା କଲେ। ତାଙ୍କର ତର୍କ ବଡ଼ ଅକାଟ୍ୟ ଯେ ମନୁଷ୍ୟ ଯାହା ପାଇବାକୁ ଇଚ୍ଛା କରେ, ତାକୁ ପାଇବା କ୍ଷଣି ସେ ଅନୁଭବ କରେ ୟାଠାରୁ ଆଉ କିଛି ବେଟର, ୟାଠାରୁ ଆଉ କିଛି ଭଲ, ୟାଠାରୁ ଆଉ ଅଧିକ ପାଇଥିଲେ ହେଇଥାନ୍ତା, ଏଇଟା ହିଁ ଯଥେଷ୍ଟ ନୁହେଁ। ତେଣୁ ପାଇସାରିଲା ପରେ କାମନା ଆଉ ବାସନାର ସୀମା ବଢ଼ିଯାଏ। ଏହା ହେଉଛି ମାୟା। ଏଇ ମାୟାକୁ ଜୟ କରିବା ପାଇଁ ହେଲେ ଆମକୁ ଅପରିଗ୍ରହ ବା ବୈରାଗ୍ୟର ଆଶ୍ରା ନେବାକୁ ପଡ଼ିବ। ତତ୍ତ୍ୱତଃ ବୁଝିବାକୁ ପଡ଼ିବ, ମୁଁ ହିଁ ପରିପୂର୍ଣ୍ଣ, ମୁଁ ପରିପୂର୍ଣ୍ଣ, ମୋର କ'ଣ ଅଭାବ ଅଛି? ବ୍ରହ୍ମର ଅଭାବ କ'ଣ ଅଛି? ବ୍ରହ୍ମ, ଅଖଣ୍ଡ ବ୍ରହ୍ମ, ଯିଏ ପରାତ୍ପର ଜଗତ ଭିତରେ ପରିବ୍ୟାପ୍ତ, ତାର ଅଭାବ କ'ଣ ଅଛି? ତେଣୁ ତାର ଅଭାବ ନଥିବାରୁ ତାର କିଛି ପାଇବାର ହିଁ ନାହିଁ। କିନ୍ତୁ ସେ ବ୍ରହ୍ମଙ୍କୁ ଜାଣିବା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ହେବା ଦରକାର। କାରଣ ଆମ ପାଖରେ ଆମ ପିତୃପୁରୁଷମାନେ ଧରି ନିଅନ୍ତୁ କିଛି ସୁନା ରଖିଦେଇ ଯାଇଛନ୍ତି, ଆମ ଘର ସିନ୍ଧୁକରେ ସେଟା ଅଛି, ଆମେ ଚାବି ଧରି ବୁଲୁଛେ, କିନ୍ତୁ ଦୁଃଖରେ ଚଳୁଛେ, ଆମ ପାଖରେ ଧନ ନାହିଁ ବୋଲି। ଆମ ପାଖରେ ଅଛି, ଆମେ ଜାଣିନେ ବୋଲି ଆମେ ଦୁଃଖରେ ଅଛେ। ଚାବି ଫିଟେଇ ଯେଉଁଦିନ ସିନ୍ଧୁକ ଭିତରେ ସେ ଧନକୁ ଠାବ କରିପାରିବା, ତେବେ ତାହା ଆମର ବ୍ୟାବହାରିକ ଚଳଣି ପାଇଁ ଆର୍ଥିକ ଅନାଟନକୁ ଦୂର କରିଦେବ। ଆସନ୍ତୁ କିଛି ଶୁଣିବା ଆଚାର୍ଯ୍ୟ ଶଙ୍କରଙ୍କ ସମ୍ପର୍କରେ।
ଆମେ ଆଦିଶଙ୍କରଙ୍କ ପ୍ରତିଷ୍ଠିତ ଚାରୋଟି ମଠ ଭିତରୁ ଗୋଟିଏ ପ୍ରଧାନ ମଠ, ଯେଉଁଥିରେ କି ଋଗ୍ବେଦର ପ୍ରାଧାନ୍ୟ ରହିଛି, ଆଚାର୍ଯ୍ୟ ଶଙ୍କରଙ୍କର ଯିଏ ଶିଷ୍ୟ ପଦ୍ମପାଦ ତାକୁ ସ୍ଥାପନ କରିଥିଲେ, ସେ ହେଉଛି ଗୋବର୍ଦ୍ଧନ ପୀଠ। ଏଇ ଗୋବର୍ଦ୍ଧନ ପୀଠର ମାହାତ୍ମ୍ୟ ହେଉଛି ଯେ ପୁରୀରେ କେବଳ ଯେ ଆମର ସଂସ୍କୃତି ପ୍ରଚାର ପାଇଁ ଆଦିଶଙ୍କର ଆସିନଥିଲେ, ସେ ଚାରୋଟି ଦିଗକୁ ଯାଇଥିଲେ ଏବଂ ପ୍ରଥମ ପୁରୀରେ ଆମର ରହିଛି ଯେଉଁ ଦିଗ ପୂର୍ବ ଦିଗ, ତେଣୁ ପୂର୍ବ ଦିଗକୁ ସେ ପ୍ରଥମେ ଆସିଲେ ଏବଂ ଏଥିରେ ସେ ଦେଖିଲେ ଯେ ଆମର ବେଦର ଋଗ୍ବେଦ ଯେହେତୁ ପ୍ରଥମ ବେଦ, ଋଗ୍ବେଦର ସମ୍ବର୍ଦ୍ଧନ ହେବା ଦରକାର, ଋଗ୍ବେଦର ପ୍ରଚାର ପ୍ରସାର ହେବା ଦରକାର ଏବଂ ସେଇ ଋଗ୍ବେଦକୁ ନେଇକି ଅନ୍ୟ ବେଦମାନେ ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ଆଗେଇଛନ୍ତି, ପରବର୍ତ୍ତୀ ସମୟରେ ବେଦର କ୍ରମ ବିକାଶ ଘଟିଛି, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ସେଇ ଅନୁସାରେ ସେ ଚାରୋଟି ମଠ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଗୋବର୍ଦ୍ଧନ ପୀଠ ଏଇଥିପାଇଁ ପଦ୍ମପାଦଙ୍କୁ ସେ ଦାୟିତ୍ୱ ଅର୍ପଣ କରିଥିଲେ ଯେ ଏଥିରେ ଗୋମାନଙ୍କର ବର୍ଦ୍ଧନ ପାଇଁ ସେ ଚେଷ୍ଟା କରିଥିଲେ। ଯେତେବେଳେ ଭଗବାନ ଆମର ଜଗତଗୁରୁ, ଆମ ଶ୍ରୀକୃଷ୍ଣଙ୍କୁ ମଧ୍ୟ କହିଥାଉ, ତେଣୁ ସିଏ କୃଷ୍ଣଙ୍କ ବନ୍ଦେ ଜଗତଗୁରୁ, ତେଣୁ ସିଏ ହେଉଛନ୍ତି ଜଗତଗୁରୁ ଏବଂ ଇଏ ମଧ୍ୟ ଆମର ଆଚାର୍ଯ୍ୟ ଶଙ୍କର ହେଉଛନ୍ତି ମଧ୍ୟ ଜଗତଗୁରୁ, ଇଏ ହେଉଛନ୍ତି ମଧ୍ୟ ଜଗତଗୁରୁ। ତେଣୁ ସେ ଜଗତଗୁରୁ କୃଷ୍ଣ ଯେଉଁଭଳି ଭାବରେ ଗୋମାନଙ୍କୁ ସମ୍ବର୍ଦ୍ଧନ କରୁଥିଲେ ଏବଂ ଗାଈମାନଙ୍କୁ ପ୍ରେମ କରୁଥିଲେ, ଗାଈମାନଙ୍କୁ ସେ ସମ୍ବର୍ଦ୍ଧନା ଦେଉଥିଲେ, ତାଙ୍କୁ ରଖୁଥିଲେ, ତାଙ୍କର ଯତ୍ନ ନେଉଥିଲେ ଏବଂ ତାଙ୍କୁ ସମସ୍ତଙ୍କ ବିଭିନ୍ନ ଅନ୍ୟ ଯେଉଁମାନେ ତାଙ୍କୁ ନଷ୍ଟ କରିଦେଉଥିଲେ ସେମାନଙ୍କ ପ୍ରତି ତାଙ୍କୁ ଯେଉଁଭଳି ଭାବରେ ନିଷ୍ଠାର ସହିତ ତାଙ୍କ ଯତ୍ନ ନେଇପାରୁଥିଲେ, ତାଙ୍କ ସମ୍ବର୍ଦ୍ଧନା ଦେଇପାରୁଥିଲେ, ସେଇଭଳି ଭାବରେ ଆଚାର୍ଯ୍ୟ ଶଙ୍କର ମଧ୍ୟ ଆଦିଗୁରୁ ଭାବରେ ଆମର ଆଦି ଶଙ୍କରାଚାର୍ଯ୍ୟ ସେ ଗୋବର୍ଦ୍ଧନ ପୀଠରେ ପଦ୍ମପାଦଙ୍କୁ ଦାୟିତ୍ୱ ଦେଇଥିଲେ ଯେ ତୁମେ ଏଇ କାମଟି କରିବ। ତେଣୁ ଗୋ ସମ୍ପଦର ବୃଦ୍ଧି ଯେମିତି ହେବ, ବନ୍ୟ ସମ୍ପଦର, ଅରଣ୍ୟ ସମ୍ପଦର, ଏବଂ ଏଇ ମଠର ମୁଖ୍ୟ ଦାୟିତ୍ୱ ହେଲା ବନ୍ୟଜାତ ଦ୍ରବ୍ୟ, ବନ୍ୟ ସମ୍ପଦ, ପ୍ରାଣୀ ସମ୍ପଦ ଏବଂ ଆମର ଅରଣ୍ୟ ସମ୍ପଦ, ତା ସହିତ ଗୋ ସମ୍ବର୍ଦ୍ଧନ, ଏଇ କଥା ଗୁଡ଼ିକୁ ସେ ଗୁରୁତ୍ୱ ଦେଇଥିଲେ, ଯାହାଫଳରେ ଆମର ଗୋବର୍ଦ୍ଧନ ମଠର ମାହାତ୍ମ୍ୟ ବଢ଼ିଥିଲା।
ମାୟା ଏପରି ଏକ ଶବ୍ଦ, ୟାକୁ ଶୁଣିଲେ ଆମକୁ ଛାନିଆ ଲାଗେ, କିନ୍ତୁ ସମସ୍ତେ କୁହନ୍ତି ସେ ମାୟାରେ ପଡ଼ିଛି। ଅସତ୍ୟ ଅନିତ୍ୟ ସଂସାର ଈଶ୍ୱରଙ୍କର ଖେଳ ଘର। ମାୟାକୁ ବୁଝେଇବାକୁ ଯାଇ ଆଚାର୍ଯ୍ୟ ବଡ଼ ସୁନ୍ଦର ଛୋଟିଆ କାହାଣୀ ବା କଥାବସ୍ତୁଟିଏ କହିଲେ। କିଛି ପିଲା ଏକାଠି ହେଲେ, ସମୁଦ୍ର କୂଳରେ ଖେଳିବା ପାଇଁ ଗଲେ। ସମୁଦ୍ର କୂଳରେ ବାଲି ବାଲି ଆଉ ବାଲି। ସେମାନେ ବାଲିରେ ବଡ଼ ସୁନ୍ଦର ଘର ବା ମନ୍ଦିରଟିଏ ତୋଳିଲେ, ତାକୁ ନାନା ପ୍ରକାରେ ସଜେଇଲେ। ନାନା ପ୍ରକାରେ ସଜେଇ ଖେଳି ସାରିଲା ପରେ ଯେତେବେଳେ ସୂର୍ଯ୍ୟ ବୁଡ଼ିଲେ, ସେଇମାନେ ହିଁ ନିଜ ହାତରେ ତାକୁ ଭାଙ୍ଗି ଦେଇଗଲେ। ନଦୀ କୂଳ ବା ସମୁଦ୍ର କୂଳରେ ଏଇ ଯେଉଁ ଖେଳ ଘର ତିଆରି ହେଇଥିଲା, ତାହା ଥିଲା ଅଳିକ, କିଛି ସମୟ ପାଇଁ, କିଛି ସମୟ ପାଇଁ ସୁଖଦାୟକ। ହଁ, ସେହି ପିଲାମାନେ ଘରକୁ ଫେରିଗଲା ପରେ କୌଣସି ପିଲା ନଦୀ ପଠାରେ ଗଢ଼ିଥିବା ସେ ବାଲୁକା ଘର ସମ୍ପର୍କରେ ଚିନ୍ତା କରି କାନ୍ଦିଲା ନାହିଁ, ମନ ଭିତରେ ଦୁଃଖ କଲା ନାହିଁ ଯେ ମୋର ଗୋଟିଏ ଘର ଥିଲା, ତାହା ଧ୍ୱସ୍ତ ହେଇଯାଇଛି, ଭାଙ୍ଗି ଯାଇଛି, ମୋର କିଛି ଥିଲା ଯାହା ନଷ୍ଟ ହେଇଯାଇଛି। ଆମର କିଛି ସମ୍ପତ୍ତି ଥାଏ, ନଷ୍ଟ ହେଇଗଲେ ଆମେ ଦୁଃଖରେ ମ୍ରିୟମାଣ ହଉ। ମନୁଷ୍ୟ ଜନ୍ମର ସେତିକି ସମୟ ଆମର ନଷ୍ଟ ହେଇଯାଏ। ଆମର କେହି ପ୍ରିୟ ପରିଜନ, ଜ୍ଞାତି କୁଟୁମ୍ବ ଥିଲେ ସେମାନେ ଯେତେବେଳେ ଦେହ ଛାଡ଼ନ୍ତି, ଆମେ ଦୁଃଖରେ ମ୍ରିୟମାଣ ହଉ। ମନୁଷ୍ୟ ଜନ୍ମର ସେତିକି ସମୟ ନଷ୍ଟ ହେଇଯାଏ। ଆମ ପାଖରେ ବୈରାଗ୍ୟ ନଥିବାରୁ, ଅବିଦ୍ୟା ଥିବାରୁ, ମାୟା ଜଡ଼ିତ ହୋଇ ଆମେ ଡହଳ ବିକଳ ବ୍ୟାକୁଳ ହୁଏ। କିନ୍ତୁ ଆମ ଆଖି ଆଗରେ ଉଦାହରଣ ଅଛନ୍ତି, ସେଇ ପିଲାମାନେ ପୁଣି ତା ଆର ଦିନ ସକାଳେ ବା ତା ଆର ଦିନ ଉପରବେଳା ସମୁଦ୍ର କୂଳ ବା ନଦୀ କୂଳକୁ ଯାଆନ୍ତି, ସେଇ ଏକା ଆନନ୍ଦରେ ପୁଣି ବାଲିର ଘର ଗଢ଼ନ୍ତି, ଖେଳନ୍ତି। ଅବିକଳ ଈଶ୍ୱର ସେହିପରି କରନ୍ତି। ସଂସାରକୁ ଗଢ଼ନ୍ତି, ସଂସାରଙ୍କୁ ଭାଙ୍ଗନ୍ତି। ଏଠି ଭଙ୍ଗା ଗଢ଼ା, ଜନ୍ମ ମରଣ, ଦିନ ରାତି, ଭଲ ମନ୍ଦ, ଧଳା କଳା, ଏସବୁର ଯେଉଁ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱକୁ ଉପରକୁ ଉଠିବାକୁ ପଡ଼ିବ ବୋଲି ଭଗବତ ଗୀତାରେ ବେଦାନ୍ତର ଯେଉଁ ତତ୍ତ୍ୱ କୁହାଗଲେ, ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ ମୂଢ଼ ପଦମ ଅବ୍ୟୟମ ତତ୍। ଅବ୍ୟୟ ପଦ ବ୍ରହ୍ମପଦକୁ ପାଇବା ପାଇଁ, ଯିବା ପାଇଁ, ଜାଣିବା ପାଇଁ ଏସବୁଠାରୁ ଉପରକୁ ଉଠିବାକୁ ପଡ଼ିବ। ନା ଭଲରେ ଆନନ୍ଦ, ନା ଅଭଲରେ ବା ମନ୍ଦରେ ଦୁଃଖ। ଯିଏ ଭଲରେ ଆନନ୍ଦ, ଅଭଲରେ ବା ମନ୍ଦରେ ଦୁଃଖର ଅନୁଭବ କରେ, ସିଏ ମାୟାରେ ପଡ଼ିଛି। ଯିଏ ଜ୍ଞାନ ଦ୍ୱାରା ଏ କଥାକୁ ବୁଝି ଉପରକୁ ପଳେଇଛି, ଭଲ ମନ୍ଦ ଠାରୁ ଢେର ଉପରକୁ, ଆମକୁ ଜାଣିବାକୁ ପଡ଼ିବ ସେ ଅବିଦ୍ୟାକୁ ବା ମାୟାକୁ ଜୟ କରିଛି। ଏ ବଡ଼ ଚମତ୍କାର କଥା। ଆମେ ସବୁ ଜାଣେ, ସବୁ ବୁଝେ, ତଥାପି ମୋର ମୋର କହି ପାଗଳ ହୁଏ। ଆଉ ସେ ପାଗଳାମି ଆମମାନଙ୍କୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, କଷ୍ଟ ଦିଏ। ଆସନ୍ତୁ ଆଚାର୍ଯ୍ୟ ଶଙ୍କରଙ୍କ ସମ୍ପର୍କରେ ଆଉ ଦୁଇ ପଦ କଥା ଶୁଣିବା।
ଭାରତର ସାଂସ୍କୃତିକ ଇତିହାସରେ ଭକ୍ତି ଆନ୍ଦୋଳନର ଏକ ବିଶେଷ ଭୂମିକା ରହିଛି। ଯଦିବା ଦ୍ୱାଦଶ ଶତାବ୍ଦୀ ପରବର୍ତ୍ତୀ ସମୟରେ ଭକ୍ତି ଆନ୍ଦୋଳନ ବହୁ ଜୋର ଧରିଥିଲା, ଅନେକ ଭକ୍ତ, ମହାନ ଭକ୍ତମାନେ ଜନ୍ମ ହୋଇ ଭକ୍ତି ଆନ୍ଦୋଳନକୁ ସଶକ୍ତ କରିଥିଲେ, କିନ୍ତୁ ପ୍ରକୃତ ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା ସପ୍ତମ ଶତାବ୍ଦୀରେ। ତାମିଲନାଡ଼ୁ, ଆଧୁନିକ ତାମିଲନାଡ଼ୁ ଅଞ୍ଚଳରେ ଏବଂ କର୍ଣ୍ଣାଟକ ଅଞ୍ଚଳରେ ପ୍ରଥମେ ଦୁଇ ଜଣ ସନ୍ଥ ଜନ୍ମ ହୋଇଥିଲେ। ଜଣେ ହେଉଛନ୍ତି, ସପ୍ତମ ଶତାବ୍ଦୀର କଥା, ଜଣେ ହେଉଛନ୍ତି ଅଲଭରସ୍, ଆଉ ଜଣେ ହେଉଛନ୍ତି ନାରାୟଣ। ଅଲଭରସ୍ ଥିଲେ ବୈଷ୍ଣବବାଦୀ ଏବଂ ନାରାୟଣ ଥିଲେ ଶୈବବାଦୀ। ଏ ଦୁଇ ଜଣ ସନ୍ଥ ପ୍ରଥମେ କିଛି ଭକ୍ତି ସଙ୍ଗୀତ ରଚନା କଲେ ଏବଂ ସେଇ ଭକ୍ତି ସଙ୍ଗୀତ ଏଭଳି ଭାବରେ ସେମାନେ ତାକୁ ରଚନା କଲେ, ଯେଉଁଥିରେ ନିଃସର୍ତ୍ତ ସମର୍ପଣର ଭାବକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଥିଲା ଏବଂ ସେମାନେ ସେଇ ଭକ୍ତି ସଙ୍ଗୀତକୁ ଗାନ କରି କରି ଚତୁର୍ଦିଗରେ ତାର ପ୍ରଚାର ପ୍ରସାର କଲେ। ତାହା ହିଁ ଭାରତର ସାଂସ୍କୃତିକ ଇତିହାସରେ ଭକ୍ତି ଆନ୍ଦୋଳନ ଆରମ୍ଭ ବୋଲି ଧରାଯାଏ। ଏବଂ ସେଇ ଅଷ୍ଟମ ଶତାବ୍ଦୀ ବେଳକୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ଏବଂ ଭାରତୀୟ ଆଧ୍ୟାତ୍ମିକ ଦର୍ଶନରେ ଯେଉଁ ବିରାଟ ପରିବର୍ତ୍ତନ ହେଲା, ସେଥିରେ ଏଇ ଭକ୍ତି ଆନ୍ଦୋଳନ ମଧ୍ୟ ସମ୍ପୃକ୍ତ ହୋଇଥିଲା। ଆଦି ଶଙ୍କରାଚାର୍ଯ୍ୟ ଭକ୍ତି ଆନ୍ଦୋଳନର ଏକ ଅଂଶ ମଧ୍ୟ ହୋଇଯାଇଥିଲେ ସେତେବେଳେ।
ସଦ୍ଗୁରୁଦେବଙ୍କର ଚରଣ ବନ୍ଦନରେ ଭକ୍ତି କୁସୁମାଞ୍ଜଳିଟିଏ ଅର୍ପଣ କରି କାର୍ଯ୍ୟକ୍ରମକୁ ଉପସଂହାର ଦିଗରେ ନେବା। ଭବସାଗର ତାରଣ କାରଣ ହେ ରବି ନନ୍ଦନ, ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ, ଆପଣ ରବିନନ୍ଦନ ଶନିଙ୍କର ସକଳ ବନ୍ଧନ ଖଣ୍ଡିବା ପାଇଁ ସାମର୍ଥ୍ୟବାନ। ଏ ଭବସାଗରରୁ ପାରି କରିବା ପାଇଁ ଆପଣ ହିଁ ଏକମାତ୍ର ସୂତ୍ରଧର। ମୁଁ ଭୀତ ବା ଭୟ ମନରେ ବଡ଼ କାକୁର୍ତ୍ତ ସ୍ଥିତିରେ ଅଛି, ମୋତେ ଉଦ୍ଧାର କରନ୍ତୁ। ଏତିକି ପ୍ରାର୍ଥନା ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।